ମୂଷା ମୂଷା ମରିଯାଇଛି ନା କଣ ଯେ? ଉଠ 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 ଉଠ।
କଣ କଣ?
ଆରେ ହେ ବାଟପଡ଼ା, ତୁ କଣ ଖାଉଛୁ କିରେ? କି ଗନ୍ଧ! ଗୋଟେ ଭଲ ସ୍ୱପ୍ନ ଦେଖୁଥିଲି, ନିଦ ଭାଙ୍ଗିଲା ତୋ ବାଡ଼ରେ। କି ଗନ୍ଧ, ମୂଷା ମଲା ବେଳେ ପୁରା। ଆଁ?
ଦହି ବା 4-5 ପ୍ଲେଟ୍ ଖାଇଦେଇକି ଯାଇଥିଲି, ସେଇ ଆଉ ଯଦି ଗୋଟେ ପ୍ଲେଟ୍ ଯଦି ଖସି ଯାଇଥିବ, ଖସି ଯାଇଥିବ।
ଆଉ 6 ପ୍ଲେଟ୍ ଖାଇଲୁ, 10 ଟଙ୍କା ନେଇ 6 ପ୍ଲେଟ୍ ଖାଇଲୁ।
ଦଉନୁ।
ବେଶୀ ଗୋଟେ। ଆରେ ସ୍ୱପ୍ନରେ ଯୋଉ ପାହାଡ଼ଟା ଦେଖିଲି, ସେ ପାହାଡ଼ ତ ଆମ ଗାଁ ଭଳିଆ ଲାଗୁଛି। ଯାଏ, ସକାଳ ହଉ, ଯାଏ ପାହାଡ଼ ଯାଇ ଦେଖି କଣ ଖଜାନା ଫଜାନା ଗୋଟେ ଅଛି, ଯାଇ ଦେଖି। ଶୋଇ ପଡ଼ିବା ଏବେ, ସ୍ୱପ୍ନଟା ଦେଖି ପକେଇବା। ଆଉ ଗୋଟେ କଥା ଜାଣିଛୁ ଟି? କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରେ ମୁଁ ଗୋଟେ ଜଙ୍ଗଲକୁ ଯାଇଛି, ନକ୍ସା ଗୋଟେ ପାଇଛି। ପାଇଲା ପରେ ମୁଁ ଯେମିତି ନକ୍ସାଟା ଖୋଲିଛି, ମାନେ କୋଡ଼ପତି ହେଇଯାଇଛି, ପୁରା ଅମ୍ବାନୀ ଭାଇ ହେଇଯାଇଛି ହେଲା। ଆଉ ମୁଁ ଆଜି ସକାଳେ ଉଠି ଗଲି ନକ୍ସା ଆଣିବାକୁ, ଗଲା ପରେ ମୁଁ ମାନେ ଜଙ୍ଗଲ ପଶୁ ପଶୁ ଗାଣ୍ଡି 3 ଟଙ୍କା ହେଇଗଲା, ଆଉ ପାରିଲିନି। ଆଉ ତମେ ତ ମୋର ସାଙ୍ଗସାଥି ମାନେ, ତମେ ଯଦି ସାଥ ଦିଅନ୍ତ, ଆମେ କରିଦିଅନ୍ତେ, ଭାଗବଣ୍ଟା କରିଦିଅନ୍ତେ। କଣ କହୁଛ?
ଆରେ, ଇଏ ତ 1949 କଥା କହୁଛି। ସେତେବେଳେ ଲୋକ ସ୍ୱପ୍ନ ଦେଖୁଥିଲେ, ସତ ଥିଲା ସେତେବେଳେ କଥାରେ ଇଏ କହୁଛି।
ସେଇଟା ଠିକ ଯେ, ଆଉ 1949ଟା କେତେରେ କେତେ କିଅ?
ଆରେ, ମୁଁ ତ ନିଜେ ଜାଣିନି, ଗୋଟେ କହୁ କଥା କହିଦେଲି ଗୋଟେ ନା।
ହେ, ସେ କଥା ଛାଡ଼, ତୁ କହ ଯିବୁ ନା? ତୁ ମୋ ସାଙ୍ଗଟେ, ତୁ ମାନେ ଯେତେ ଯାହେଲେ ବି ମୋ ଫେଭରେଟ୍ ସାଙ୍ଗଟେ, ତୁ ଯିବୁ କି ନାଇଁ କାଲି କହ।
ଆରେ, ତୁ କହୁଛୁ ଯେ ମୁଁ ବୁଝୁଛି। ଆରେ, ତୁ ତ ମୁମ୍ବାଇ ବର୍ଷେ ପଳେଇଥିଲି, ତୋ ମାଇକିନା ପୁଣି ପାଖରେ ରଖିଥିଲି କି ନାହିଁ? ସେତେବେଳେ ମୁଁ ମନା କରିଛି? ଆଉ ଆଜି କାହିଁ ମନା କରୁଛି କହିଲୁ? ମାନେ କଥା କଣ କହିଲୁ, ମୋର ଭଉଣୀର ବାଡ଼ୁଅ କଥା ହବ ତ, ଆଉ ସେଥିପାଇଁ ଟିକେ କାମ ଅଛି ବ୍ୟାଙ୍କରେ, ମୁଁ ଯିବାର ଅଛି। ଆଉ ମୁଁ ଯାଉଛି, ତୁ ବ୍ୟସ୍ତରେ ଅଛି, ମୁଁ ଆସୁଛି।
ଆରେ ତୁ ତ ମୋ ଯାହେଲେ ଗୋଟେ ସାଙ୍ଗଟେ, ସିଏ ସିନା ପଟି ମାରିଦେଇ ପଳେଇଲା। ତୁ କହ, ତୁ ଯିବୁ କି ନାଇଁ ମୋ ସାଙ୍ଗେ କହ। ଯିବା, ଗୋଟେ ଆଣିବା, ଅମ୍ବାନୀର ହାତ ଲୋକ ହବା ଆମେ ପୁରା। ତ ବୁଝିପାରୁଛୁ ଟି? ଯିବୁ କି ନାଇଁ କହ।
ଆରେ ସେଇଟା ଠିକ ଯେ, ବର୍ଷା ଦିନ, ବାପା କହିଛି ବିଲକୁ ଯାଇକି ବିଲ କାମଟା କରିବା ପାଇଁକା। ଆଉ ମୁଁ ଯଦି ତୋ ସାଙ୍ଗରେ ପଳେଇବି, ବିଲ କାମଟା କିଏ କରିବ କହିଲୁ? କହ, ସତ କଥା କହିଲୁ ତୁ ମତେ କହ। ମୁଁ ଯାଉଛି। ହଁ, ତୁ ତୋ କାମ କରେ, ମୁଁ ଯାଉଛି।
ଆରେ ହଁ ଯାଅ। ଆରେ ଆଜି ନହେଲେ କାଲି ମୁଁ ଅମ୍ବାନୀ କାନ୍ଧରେ ହାତ ପକେଇବି ହେଲା। ତମେ ଯାଅ। ଆରେ କୁକୁର ଭୁକୁଛି ଭାଉ, ତମ ଭଳିଆ ସାଙ୍ଗ ଭଳିଆ ଥାଉ। ଦେଖ, କାଲି ସକାଳେ ମୁଁ ଏକୁଟିଆ ଯାଉଛି, ଦେଖ। ଶଳା, ମୁଁ ତାଙ୍କୁ ଫୋପାଡ଼ି ଦେଲି। ଶଳା, ଜଙ୍ଗଲ ଏଣ୍ଟ୍ରି କରୁ ଗାଣ୍ଡି ଉନ 3ଟା 8 ହେଇଗଲାଣି, କିଛି ବୁଝିବାର ଦିଶୁନି। ହଉ, କଣ ହେଲା? ନ ଆସିଲେ ନାଇଁ, ମୁଁ ଏକୁଟିଆ ଯିବି। କଣ ହେଇଗଲା ସେଠୁ? ଆରେ ତୁ ଯିବୁ ନା? ତୁ କୁଆଡ଼େ?
କ'ଣ କି, ଏଠି ଯେଉଁ ବ୍ୟାଙ୍କ ଫେଲର ହେଉଛି, ଲିଙ୍କଟା ଫେଲର ହେଉଛି, ମୁଁ ସେଥିପାଇଁ ଏଠି ଟିକେ ଗୋଟେ ଜାଗା ଟିକେ ଦେଖିଲେ ଏଠି ବ୍ୟାଙ୍କଟା କରିଦେଲେ ଭଲ ହୁଅନ୍ତା। ଆଉ
ଆରେ ପାହାଡ଼ ଉପରେ କୋଉ କାଳେ ବ୍ୟାଙ୍କ ହୁଏ ଜାଣିଛୁ ତୁ କେବେ?
ନାଇଁ, ମୁଁ ପଳେଇ ଆଇଲି ଆଉ।
ହଉ, ତୁ ଆଉ ଫୋପାଡ଼ିନି, ଚାଲେ। ଆଇଛୁ ତ ଚାଲେ, ଯିବା ଖୋଜିବା ଖଜାନ ଦି ଜଣ ମିଶିକା। ଆରେ ତୁ କୁଆଡ଼େ? ଏ ମଦ୍ରା ପୁଅ, ର ର, ତୁ କୁଆଡ଼େ? ଏ ଏଠିକି ଆସିବୁ, ଆସିବୁ। ତୁ ମନା କରୁଥିଲୁ, ତୋର ଗୋଟେ ବିଲରେ କାମ ଥିଲା କହୁଥିଲୁ, ଆଉ ଇଆଡ଼େ କୁଆଡ଼େ ଆଇଛୁ?
ନାଇଁ ଯେ, ଯୋଉ ବ୍ୟାଙ୍କ କରିବା କଥା କହୁଥିଲା ଜୀବନ, ସେଇ କଣ୍ଟ୍ରାକ୍ଟଟା ମୁଁ ନେବାକୁ ଆଇଛି। ପଇସା ତ ନାହିଁ, ସେ କଣ୍ଟ୍ରାକ୍ଟଟା ନେଇଗଲେ ପଇସା ହେଇଯିବ କି ନାହିଁ ମୋର ଏଇନେ, ସେଇଥିପାଇଁ ଆଇଥିଲି ଆଉ।
ରେ, ମୁଁ ତ ଜାଣିକି ମିଛରେ ଫୋପାଡ଼ି ଦେଲି, ତୁ ଆଉ ଟିକେ ଫୋପାଡ଼ି ଦେଲୁ ନା ରେ?
ନାଇଁ ଯେ, ତମେ ଯୋଉ ଫୋପାଡ଼ିଲ ସେଇଟାକୁ ମୁଁ ଟେକିକି ଆଉ ଦି ହାତ ଫିଙ୍ଗିଦେଲି ଆଉ।
ଓହୋ, ହ୍ୟାଣ୍ଡିଂ ଟେକିଂ ଆଉ।
ଇଂଲିଶ ହଉନି।
ମୁଁ କଣ ଜାଣିଛି, କୋଉ କୋଉ କହିଦେଲି ଗୋଟେ।
ଏ, ସେଠି କାହିଁ ଫୋପାଡ଼ି ହଉଛ କହିଲ? ତମ ଫୋପଡ଼ା କ'ଣ ଫୋପାଡ଼ି ମୁଁ ହେବି? ସେ କଥା ନାହିଁ। ଆଇଛ ଯଦି ଆଉ ଭାଣ୍ଡାମି କରନି। ହେଇ ଦେଖ ଦେଖ ଦେଖ, ଏ ନକ୍ସାରେ ମୋ ମୁଣ୍ଡ କିଛି ପଶୁନି, କିଛି କିଛି ବୁଝାଅ ଟିକେ କ'ଣ ହବ। ବସି ପଡ଼, ବସି ପଡ଼। ଆରେ ଜୀବନ, ଆରେ ବୁଝେଇବୁ, ମୋ ମୁଣ୍ଡ କିଛି ପଶୁନି, କ'ଣ ହେଇଛି ବୁଝେଇବୁ ଟିକେ।
ଏଇ ତ ଇଏ ପୁରା ଏଇଟା କଂକ୍ରିଟ ରୋଡ଼, ଏଇଟା କଂକ୍ରିଟ ରୋଡ଼। ଆରେ ଏଇ କଣ ମୁଁ ଜାଣିନି? ଆଉ ବ୍ରହ୍ମଗିରିଠୁ ଡେଲା ମୋର ଯେତେ ରୋଡ଼ ସବୁ ଯାକ ମୁଁ କରିଛି, ସବୁ ଯାକ କଣ୍ଟ୍ରାକ୍ଟ ମୋର। ଏ କଥା କଣ ମୁଁ ଜାଣିନି?
ଆରେ ମୁଁ ତୋତେ ରୋଡ କଥା ପଚାରିନି, କିଏ କୋଉ ରୋଡ କଲା ଆମର ସେତେ ମତଲବ ନାହିଁ। ଏ ନକ୍ସାଟା କେମିତି ବୁଝିବାରେ ବୁଝୁନି, କେମିତି କଣ ଯିଆ ଜଙ୍ଗଲ ଖଜାନା ପାଏ ସେ କଥା ମତେ କହ। ରୋଡ କଥା କଣ ବୁଝୁଛୁ ମତେ?
ଏଇ କଥା ତ ମାଇନସ୍ ଇଣ୍ଟୁ ପ୍ଲସ୍ ହରଣ। ନାଇଁ, ଏ କଥା ମୁଁ କହିପାରିବିନି।
ଆରେ ତୁ ଯେମିତି କହିଲୁ ମାନେ ସବୁ ଉପାଡ଼ିକି ଛିଣ୍ଡେଇ ପକେଇଥାନ୍ତୁ ନା ରେ, ସବୁ ଓଲଟେଇକି ପୁରା ଇଏ କରିଦେଇଥାନ୍ତୁ। ହେ ବାଳ, ତମ ହାତେ କିଛି ହବନି। ରହ, ଶୁଣେ, ଏଇ ଯୋଉ ରୋଡଟା ଦେଖୁଛୁ, ଏଇ ରୋଡ ପରେ ଏଇ ଯୋଉ ହାତେ, ଏଇ ରୋଡ ପୁରା ମୁଁ ଚାଲିକି ଯିବାକୁ ପଡ଼ିବ, ବୁଝିପାରିଲୁ ଟି?
ଆରେ ଆସ ଆସ, ମୁଁ ପରା ଏଇ ବେଟରେ ଆଇଲି, ତମେ ଆସୁନ। ଏଇ ବେଟେ ପରା ଖଜାନା ଅଛି, ଏ ବେଟେ ଆସ।
ଆରେ ଜୀବନ, ମୁଁ ତ ତାକୁ କହିଲି ଏଇ ରୋଡ ଉପରେ ଯିବାକୁ, ସେ ନକ୍ସା ଉପରେ ଚଢ଼ି ପୁରା ପଳେଇଲା। ଭିତରକୁ ନେଇଯାଇଛି କଥାଟା ବୋଧେ ଜଣା ପଡୁଛି ନା।
କଥାଟା ଭିତରକୁ ନେଇ।
ହେ ବାଳକୁ ସିଆଡ଼ୁ ପଳେଇ। ଆରେ ଆରେ ଦେଖ, ତମ ହାତରେ କିଛି ହବନି, ମୁଁ କେମିତି କରୁଛି ଦେଖ। ହେଲା, ଏଇ ରୋଡରେ ମୁଁ ଯିବା, ପ୍ରଥମେ ଏଇ ରୋଡ ଯିବା, ତାପରେ ଦେଖିବା କଣ ହଉଛି। ହେଲା, ଉଠ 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 ଉଠ, ଲେଟ୍ ନା, ଉଠ।
ଆଜି ମିଳିଲା ଖଜନା, ଟ୍ରେନ କିଣିବି।
ଆରେ କାହିଁ ସେ ବାଳ ଗୀତ ଗାଉଛୁ? ଗୀତ ତ ହଉନି ତୋ ହାତରେ, ବେକାର କାହିଁ ବଡ଼ ହଉଥିଲି। ଚାଲ ଆଉ ଚାଲ। ଆରେ ଜୀବନ, ଦେଖି ଦେଖି ସେଠି କଣ ଅଛି କି ଗୋଟେ ହଲଉଛି, ବାଘ ଭାଲୁ ଗୋଟେ ଗଲେ ଦେଖିବି ଦେଖିବି ଖାଇଯିବ। ଆଉ ଜଲ୍ଦି ଜଲ୍ଦି ଯା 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 ଯାଉନୁ ଯା।
ଆରେ କଣ ଖେଳ ଚାଲିଛି କିରେ?
ନାଇଁ ଯେ, ନାଇଁ ଯେ, ୟା ଟିକେ ଗଣିତରେ ଟିକେ କମଜୋରି, ଆଉ କସ୍ ଥିଟା ସାଇନ୍ ଥିଟା ଟିକେ ହଉନି ତ, ଟିକେ ବୁଝିବାକୁ ଟିକେ ଆସିଥିଲି। ଆଉ ଏଇ ଯେଉଁ ପାହାଡ଼ ତଳେ ସେ ଯେଉଁ ହାଡ଼ଭଙ୍ଗା ସ୍କୁଲ, ସେଇ ସ୍କୁଲର ମୁଁ ପ୍ରିନ୍ସିପାଲ ଟିକେ ଅଛି। ତମେ ଆଉ ଡିଷ୍ଟର୍ବ କରନି, ତମେ ଯାଅ।
ହଁ ହଉ, ତମର ଇଏ କଣ ସେଟା କଣ ଫିଟା ଫିଟି କଣ ହଉଛି ସେଥିରେ ମତେ ଯାଇଛି ନା, ମୁଁ ଯାଉଛି।
ଆରେ ଜୀବନ, କଣ ପଳେଇ ଆଇଲୁ? କଣ ହେଲା ସେଠି?
କଣ କି ସିଏ ଗଣିତ ବୁଝଉଥିଲା ତାକୁ, ଥିଟା ଫିଟା କଣ ଫିଟା ଫିଟି ବୁଝଉଥିଲା ତ ମୁଁ କହିଲି ବୁଝା, ଆମର କଣ ଅଛି, ପଳେଇ ଆଇଲି।
ଆରେ ଜଙ୍ଗଲ ଭିତରେ କୋଉ କାଳେ ମାନେ ଗଣିତ ଶିଖାନ୍ତି, ମୁଁ ତ କିଛି ଜାଣିନି।
ମୁଁ କହିପାରିବି ସେଥିରେ କଣ ଅଛି, ଫିଟା ଫିଟି ହୁଅନ୍ତୁ, ଆମର କଣ ଅଛି ସେଥିରେ?
ଏ ତୁ ରହ, ମୁଁ ଯାଇ ଦେଖେ ରହ। ଆରେ ହେଇ ରେ, କଣ ତମେ ଖେଳ କରୁଛ ଜଙ୍ଗଲ ଭିତରେ? ଆଜି ପର୍ଯ୍ୟନ୍ତ ଆମେ ଆମ୍ବୁଲ ଟିକେ ଚାଟିବାକୁ ନାହିଁ, ଇଏ କଣ ଏତେ କଣ କରିସାରିଲାଣି? Hot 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 hot. ଜୀବନ, ୟାକୁ ଧ, କାମ ସରିଲା ପରେ କରିବା। ଆରେ ହେଇ ରେ, ତୁ ଗୋଡ଼ ଧରୁଛୁ, ମୁଁ କହିଲି ୟାକୁ ଧ, ଆମେ ଖଜାନା ପାଇସାରିଲା ପରେ ୟାଙ୍କ କଥା ବୁଝିବା। ୟାଙ୍କୁ ଯୋଉ ନୀଳିଆ ଅଛି ତା ନୀଳା କଥା ବୁଝିବା। ଧ ଚାଲ, ଏ ନେଇକି ଆସ ତାକୁ, ଏ ଆଣେ ତାକୁ। ଆରେ ଏ ଜୀବନ, ଭୋକ ଲାଗିଲାଣି, କଣ ଆଣିଛ ବାହାର କର, ଖାଇବା ଟିକେ ପେଟ ପୋଷଣ କରିଦବା। ବାହାର କର, ବାହାର କର, କିଏ କଣ ଆଣିଛ ବାହାର କର।
ପାଣି ଆଉ ବିସ୍କୁଟ ଯୋଡ଼େ।
ଆରେ ଜୀବନ, ଆରେ ତୁ କଣ ଆଣିଛୁ ବାହାର କଲୁ ଦେଖିବା ଖାଇବା, କଣ ବାହାର କରୁଛୁ ବାହାର କଲୁ।
ପାଉଡର କଣ କିରେ? ଏଇଟା କଣ?
No, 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 no.
ଆରେ ଜୀବନ, ତୁ କଣ ଇଲେକ୍ଟ୍ରିକ୍ ଜିନିଷ ପତ୍ର ନେଇକି ଆଇଛୁ? ଏଠି ଖାଇବାକୁ ଆଇଛୁ ନା ମୋବାଇଲ ଚାର୍ଜ କରିବୁ ଆଣିବୁ? ଜଙ୍ଗଲ କୋଉ ନେଟୱାର୍କ ଅଛି? ଗୋଟେ କାମ କଲୁନୁ, ଟିଭିଟା ନେଇ ଆସିଲୁନୁ, ସିନ୍ଦୁର ଅଧିକା ଦେଖି ପକେଇଥାନ୍ତେ। 8ଟା ତ ବାଜିଲାଣି, ଅଧିକା ଦେଇଥିବ ଦେଖି ପକେଇବା ଆଉ।
ଆରେ ଆରେ, ତାଙ୍କୁ ଟିକେ କହୁନ, ମୋର ସିନ୍ଦୁର ଫେଭରେଟ୍, ତାଙ୍କୁ ଟିକେ କହୁନ, ଟିକେ ଲଗେଇବେ। କହୁନ କହୁନ, ଟିକେ କହୁନ।
ର ଗାଙ୍ଗୁନାଟା ମୁଁ କହୁଛି ରହ। ଆରେ ଭାଇ, କଣ ଟିଭି ଫିଭି ଆଣିଛ?
ନାଇଁ ମ, ରିମୋଟଟାକୁ ନେଇକି ଆଇଛି।
ମୋ ଆଣ୍ଡୁଟା ଦେଖିବ ବୋଲି।
କାହିଁ ସେଠି ଫୋପାଡ଼ି ହଉଛୁ କିରେ? ଟିଭି ଆଣୁଛି, ରିମୋଟ ଆଣୁଛି, ସିଏ ତ ବାଇଆ ମୁଣ୍ଡିଆ, ତୁ ତା ସାଙ୍ଗେ ବାଇଆ ମିଶୁ ନା ରେ। ଉଠ, ଚାଲ, ଯାହା ଖାଇଲ ଖାଇଲ, ମୁଁ ଜାଣି ତମର, ଚାଲ ଉଠ, ଖାଇବା ପାଇଁ ବନ୍ଦ ସବୁ, ଚାଲ।
ଧନ, ଚାଲ ଟିକେ ଖେଳ କରିବା କଣ?
ଏତେ ଲୋକ ଅଛନ୍ତି, ଠିଆ ଠିଆ ଖେଳ କରିବା।
ଏ ଭାଇ, 2 ମିନିଟ୍ ପାଇଁ ଆଖି ବନ୍ଦ କରିଦିଅ, ମୁଁ ଟିକେ ଖେଳ କରିଦିଏ ଟିକେ ଆଉ।
ହଁ ହଉ, ଯଦି କହୁଛୁ, ତୁ ତ ଖେଳ କରୁନୁ, ଆମେ ଡିଷ୍ଟର୍ବ କରିଦେଲୁ। ହଉ, ଟିକେ ନା ଖେଳ କରିଦେ, ଆମେ ଆଖି ବନ୍ଦ କରିଦେବା। ପିଲା, ଆଖି ବନ୍ଦ, ଆଖି ବନ୍ଦ କର।
ଯାହା ହଉ, ମୁଁ ଆଖିରେ ଚଷମାଟା ପିନ୍ଧିଛି, କେହି ଦେଖିପାରିବେ, ମୁଁ ଟିକେ ଦେଖିଦେବି ଆଉ।
ନା, ଇଚ୍ଛା ନାହିଁ ନା।
ମନଟା ମରିଗଲା, କେତେ ଖୁସି ହେଇଯାଇଥିଲା କିଛି ସମୟ ପାଇଁ।
ଏ ଚାଲ ଚାଲ, ବହୁତ ହେଇଗଲା, ଚାଲ ଭାଣ୍ଡା, ଚାଲ, ଆସ ଆସ। ଆରେ ଜୀବନ ଯେମିତି ହଉଛି କି ଗୋଟେ ପଛପଟୁ ଆସେ ତାକୁ ଟେକି ନିଅନ୍ତା, କେତେ ଖୁସି ଲାଗନ୍ତା, କଣ ତଳା କିଛି ରହନ୍ତାନି, ଭଲ ହୁଅନ୍ତା। ଆରେ ହେଇରେ, ମୁଁ ତ ମିଛରେ କହୁଥିଲି ୟାକୁ ଯୋଡ଼େ ଲୋକ, କିଏ ସତରେ ଟେକି ନେଲା। ଗଲା ଆଉ ଗଲା, ତା ବୋଉ ମତେ ବାଡ଼େଇବ ଆଉ। ଏ ଏ, କିଏ ଅଛ ରେ? ଆସ ସାମ୍ନାକୁ ଆସ। ଆରେ ମୁଁ ତ ମିଛରେ କହୁଥିଲି, ଇଏ ସତରେ ପଳେଇ ଆଇଲେ, ଗଲା ଆଉ, ଆମ ଜୀବନ ଚାଲିଗଲା, ବୋଉ ବାଡ଼େଇବ। ଏ ବାପ।
ମୋ ନାଁ ରାକା, ଏ ସାରା ଜଙ୍ଗଲରେ ମୁଁ ରାଜ କରେ ଏକା, ଆଉ ମୋ କାମରେ ବାଧା ଦେଲେ ମୁଁ ତମମାନଙ୍କର କରିଦେବି ବଙ୍କା।
ଆରେ ଇଏ କଣ ବଙ୍କା କରିଦବ କହୁଛି କିରେ, କଣଟା କିରେ?
ଆରେ ସେଇଟା ନୁହଁ ରେ, ବେକ ବେକ।
ଓହୋ, ଆମେ ଟିକେ କଥାଟା ଖରାପ ନେଇ ପଳେଇଥିଲୁ। ହଉ, ମୋ ସାଙ୍ଗ କାଇଁ? ତାକୁ କାଇଁ ନେଇଛ କୁହ? ତା କାଇଁ ଟେକି ନେଲ? ସିଏ ଆମ ଗୋଟେ ବୋଲି ସାଙ୍ଗ।
ସାଙ୍ଗ? ଆରେ ତମକୁ କହୁଥିଲି ଛେଳି ଫେଳି ଗୋଟେ ବୋଲି, ତମକୁ ସାଙ୍ଗଟା ଉଠେଇ ନେଇଯାଇଛ।
ବସ୍, ଆମେ ତ ଛେଳି ଟେକିକି ଆଣିଛୁ।
ଛେଳି? ଆଉ କହୁଛି ସାଙ୍ଗ। ଯା ନେଇକି ଆ, ଯା ସାଙ୍ଗ ପାଖକୁ ନେଇକି ଆସ, ଯା ନେଇକି ଆସ, ନେଇକି ଆସ। ଦେଖି ଦେଖି, ଆରେ ଓଲା ତାକୁ, ଓଲା ତାକୁ। ତମକୁ କହିଲି ଛେଳି ଆଣିବାକୁ, ମଣିଷ ପଣ ଗୋଟେ ତଳ ରଖ, ତଳ ତଳ ରଖ ରଖ। ଖୋଲ ଖୋଲ, ତା ମୁହଁଟା ଖୋଲ। ଗୋଟେ କଣ କଣ ଗୋଟେ ନେଇଯାଉଛ?
ସକାଳୁ ଟିକେ ଭାଙ୍ଗ ମାରି ଦେଇଥିଲି ତ ଜଣା ପଡ଼ିଲାନି, ଛେଳି ଚୋରି ମଣିଷ ନେଇକି ପଳେଇ।
ଭାଙ୍ଗ?
ଆରେ ସେ କଥା ଛାଡ଼, ମୋ ସାଙ୍ଗ କାଇଁ ଟେକି ନେଲ ଜଲ୍ଦି କୁହ। ଆରେ ମୋ ବହୁତ ଟେନସନ ଲୋକ ଆମେ, ଜଲ୍ଦି ଜଲ୍ଦି କୁହ।
ଆରେ ସେ କଥା ପଛେବେ, ଫାଷ୍ଟ କୁହ ତମେ ମୋ ଜଙ୍ଗଲ ଭିତରେ ବସି କରୁଛ କଣ? ଆଁ?
ଆରେ ନାଇଁ ଯେ ଭାଇ, ସେ ଯୋଉ ବୋଉ କହୁଥିଲା ଜାଳ ଟିକେ ଆଣିବାକୁ ତ। ଏ ମା, ଜାଳ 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 ଗୋଟେ ନା କେତେ ଆଇଛି, ଜାଳ ଗୋଟେ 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 ଜାଳ ଜାଳ।
ଭାଇ ଭାଇ, ଖଞ୍ଜନା ବିଷୟରେ ତ କାହାକୁ କିଛି କହିବନି, କାହାକୁ କିଛି କହିବନି ଭାଇ। ତମେ କହିଲେ ବି ତମେ ବିଲକୁଲ ବିଶ୍ୱାସ କରିବନି।
ଆରେ ଭାଇ ଭାଇ, ସେ ବା ଖଜାନା ବିଷୟରେ କହିସାରିଲି, ଆଉ କହିଲେ ବି ବିଶ୍ୱାସ କଣ କରିବନି?
ଖଜାନା? ଦେଖ, ତାଙ୍କ ପାଖରେ ଯୋଉ ନକ୍ସାଟା ଅଛି, ନେଇକି ଆଣି ମୋ ପାଖକୁ ଦେ।
ବସ୍
ଆରେ ଏଥିରେ ଇଂଲିଶ ଲେଖା ହେଇଛି, ପଢି ହଉନି। ତୁ କାମ କଲୁ। ନାଇଁ ନାଇଁ ନାଇଁ, ପଢିକି ମତେ ଶୁଣା ଟିକେ କଣ ଲେଖା ହେଇଛି।
ଧନ, ଆଜି ରାତି 12ଟା ଆସିବ, ଘରେ କେହି ନାହାନ୍ତି, ଖେଳ ହବ।
ଖେଳ ରାତି 12ଟାରେ? ଆରେ ଇଏ କି ନକ୍ସା ଭାଇ?
ନିଅ ଭାଇ, ସିଏ ନୁହଁ ଖଜାନା, ସିଏ ମୋ ମାଣ୍ଡୁର। ତମେ ତାକୁ କାହିଁ ନେଇଗଲ? ନିଅ, ଏଇଟା ନିଅ।
ବସ୍, ଇଏ କ'ଣ ଅଛି ମୁଁ କାହିଁ ବୁଝିପାରୁନି। ଏଥିରେ କ'ଣ ଫୁଲ ଫୁଲ ବଙ୍କା ବଙ୍କା ହେଇକି ଅଛି, ଏ ତ ମୁଁ ଜାଣିପାରୁନି। ତାଙ୍କୁ କୁହ ଆମେ ଯାହା ହଉଛି ହଉ, ଅଧା ଅଧି କରିଦେବା ଆଉ।
ହଁ, ଅଧା ଅଧି କରିଦବା, କରିଦବା ଅଧା ଅଧି।
ଏ କିଏ କିଏ ମୋ ସାଙ୍ଗ କିଏ ଥିଲେ ମାନେ ବିଚାରେ? ଜଲ୍ଦି ମୋ ସାମ୍ନା ବସ।
କଣ ବା ମଲା କୋକି ଭଳିଆ ଦେଖାଉନି।
हाय हाय रे उले प्लेटू उले मिस लागी वा पूरी कर दिया है उले बा रे बापी उले किता।
ଏ ମଜା ଲାଗୁଛି, ବଢିଆ ବଢିଆ କଥାବାର୍ତ୍ତା କରନ୍ତି, ବଢିଆ କଥାବାର୍ତ୍ତା କରନ୍ତି, ବଢିଆ କଥାବାର୍ତ୍ତା କରନ୍ତି ତ ମଜା ଲାଗୁଛି, ମଜା ଲାଗୁଛି। ଏ ବଢିଆ କଥାବାର୍ତ୍ତା କରୁଛି, ମଜା ଲାଗୁଛି।
ମାରିବୁ ନା? ସିଏ ତ ମଜା ଲାଗୁଛି ସେଇଟା ନୁହଁ, ତତେ କହୁଛି ସେ ଗଛରେ ଓଲଟା ଟୋକି ଗାଣ୍ଡି ବାଡ଼େଇ ନାଲି କରିଦେବା। ଆଉ ତତେ ମଜା ଲାଗୁଛି ମଜା।
किले बाली की शा उले बा इले बेसी जिसले ये को पुड़ी बाइले आइले लेबो ईसा।
ଭଲ କଥାବାର୍ତ୍ତା କରୁଛି ନା, ଖାଇବା ପିଇବା କଥାବାର୍ତ୍ତା
ଆରେ ନାଇଁ ରେ, ସିଏ କହୁଛି ତାରି ଏବେ କାହିଁ ପଶିଛ, ଆଉ ତମେ ଯଦି ସତ କଥା ନ କହିବ ତମ ଗାଣ୍ଡି ଖାଲି ବାଡ଼େଇ ନାଲି କରିଦେବ, ସେ କଥା କହୁଛି। ହେଲା, ଏତେ ଖୁସି ହେବା ଦରକାର ନାହିଁ।
ଇଲ ବାକିଲି ପୁଲା ବା ଇଲ ଦେ ସିଲୁ ପୁଲି ଲିଲା ଇଲ ବା ହି ହି ହାଇଲିଆ।
ଆରେ ସିଏ କହନ୍ତି କଣ କଲ, ତୁମେ ଯୋଉ ନକ୍ସା ଫକ୍ସା ଖଜାନା ଫଜାନା କଣ କହୁଥିଲ, ସିଏ ଲୁଚିକି ସବୁ ଶୁଣେଇନ୍ତି। ଆଉ ଯଦି ତାକୁ ଏଇନା ତାଙ୍କ ହାତରେ ନ ଦବ, ସିଏ ତମକୁ ହାଣିକି ଟିକ ଟିକ କରି ଏଇ ଜଙ୍ଗଲରେ ପୋତିଦେବେ, ଘାସ ଗୁଡ଼ା ଖାଉଥିବ।
ହଉ, ଦେଇଦିଅ, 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 ଦେଇଦିଅ।
ଦିଅ ତାକୁ, ଦିଅ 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 ତାକୁ ଦିଅ ଦିଅ।
ଜଲ୍ଦି ଦିଅ। ନିଅ, ନିଅ, ନିଅ।
ଇଲ ବା ଇଲ ଲେଫା ଇଲ ଫ।
ଏ ଆରେ ଜୀବନ, ଶୋଷ ଲାଗିଲାଣି, ବୁଲି ବୁଲି ମୁଣ୍ଡ ଖରାପ, ଯା ପାଣି ଟିକେ ନେଇକି ଆସିବୁ, ଜଲ୍ଦି ଯା।
ହଉ ହଉ, ନେଇକି
ଯା ଯା।
ଜଲ୍ଦି ଯା।
ନିଅ ନା, ବୋଉ ବୁଲି ବୁଲି କଷ୍ଟରେ ଗୋଟେ କୁଣ୍ଡରୁ ପାଣିଟା ନେଇକି ପଳେଇ।
ନା, ପିଦେ।
ଆରେ ଜୀବନ, ପାଣିଟା କୋଉଠୁ ନେଇକି ଆଇଲୁ କିରେ? ଖାଲି ନୁଣିଆ ନୁଣିଆ ଲାଗୁଛି।
ସେ ଯୋଉ ଗଲା ଗୋଟେ କୁଣ୍ଡ ଥିଲା, ବୁଲି ବୁଲି ଦେଖିଲା ସେ ଗୋଟେ କୁଣ୍ଡ ଭିତରୁ ସେଇଠୁ ନେଇକି ପାଣି ପଳେଇଲି ଆଉ।
ଏ ପାପି ସିଲା ପୁପୁଲି ବାଟଲ ବାବା
ପାଟି।
এই বলে আইসি লবু কোল পালা।
ଆରେ ସିଏ କହୁଛି ସେ ଯୋଉଠି ମୁତାମୁତି କରନ୍ତି, ମୁତି ମୁତି ଗୋଟେ କୁଣ୍ଡରେ ପୁରା ପାଣି ଫୁଲ କରି ରଖନ୍ତି, ତମେ ସେଇ ପାଣି ପିଇଦେଲ। ଛି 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 ଛି, ଗଲ ରେ ଛି।
ହି ହି ଏ ବେଚରା ଇ ବାବା ଲି ବା ହି ବାବା ପି ଇ ସୁବା।
ଆରେ ତ ଇଏ ତ ସେଇ ଜାଗା, ଆମେ ପ୍ରଥମେ ଏଇ ଜାଗାକୁ ଯାଇଥିଲୁ ଉପରକୁ।
ହଁ, ଦେଖି ଦେଖି ଦେଖି। ଆବେ ଇଏ କଣ? ଆରେ ମଦ ବୋତଲ।
ଆରେ ଏତେ କଷ୍ଟ କଲୁ, ସେସବୁ ମଦ ବୋତଲ, ପୁଣି ମଦ ବି ନାହିଁ ଏଥିରେ, ଏଠି କାମ ଚଳିଥାନ୍ତା।
ଦେଲେ ଠିପି ଠିପି ମାରି ଦେଇଥାନ୍ତା ହେଲେ।
କିଛି ନାହିଁ।
ଟୋଟାଲ ପିଅନି।
ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡ।
ଆଜି ଆମେ ବହୁତ କଷ୍ଟ କଲୁ, ଏତେ ବର୍ଷା ଫର୍ଷା ହେଉଛି, ତଥାପି କଷ୍ଟ କରି ଜଙ୍ଗଲରେ ଗୋଟେ ସୁଟିଂ କଲୁ ଫାର୍ଷ୍ଟ ଟାଇମ୍। ଆଉ କ୍ୟାମେରା ବି ୟୁଜ୍ କରୁଛୁ। ଆମ ନୂଆ କ୍ୟାମେରାମ୍ୟାନ୍ ବହୁତ ସପୋର୍ଟ କଲେ ଆମକୁ।
ପିଣ୍ଟୁ ଭାଇ।
ଆମ ସାର୍।
ମାନେ ବ୍ୟକ୍ତିଗତ ତରଫରୁ ମାନେ 100 ଟୁ 100% ବି ଦେବାଟା ଖରାପ, 100 200% ଦେଲେ ଭୁଲ ହେବନି। ଆଉ ସେ ଗୋଟେ ବହୁତ ବଢ଼ିଆ ଲୋକ, ଆମକୁ ସପୋର୍ଟ କଲେ। ଏତେ ବର୍ଷା ହେଉଛି, ରାକ୍ଷୀ ପୂର୍ଣ୍ଣିମା ଦିନ ବି ଆସିକି ସପୋର୍ଟ କଲେ।
ତାଙ୍କ ସହିତ ଭାଇ ଅଛନ୍ତି ମୋର, କାହ୍ନା ଭାଇ, ସାନ ଭାଇ ମୋର ଅଛନ୍ତି,
ଯିଏ କ୍ୟାମେରା
ଯିଏ କ୍ୟାମେରା
କ୍ୟାମେରା
ଧରୁଛନ୍ତି ଯିଏ ଏବେ।
ଧରିଛନ୍ତି।
ଅଛନ୍ତି, ବହୁତ ସହଯୋଗ କରୁଛନ୍ତି।
ଆଉ ଆପଣମାନେ ପ୍ଲିଜ୍ ଟିକେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଟିକେ ସପୋର୍ଟ କରନ୍ତୁ, ଆମେ ଟିକେ ଆଗକୁ ଯିବୁ। ଧନ୍ୟବାଦ, ରହିଲୁ ଭାଇ, good bye.
Bye bye.
Like.